ନମସ୍କାର। ସକାଳୁ ସକାଳୁ ମୁଁ ପୂଜା ସାରି ଦେଇଥିଲି। ଘର ଅଗଣାରେ ଆଙ୍କି ଦେଇଥିଲି ଗୋଟେ ଛୋଟ ମୁରୁଜଟିଏ ଚକ୍ ପିସ୍ରେ। କାଟି ଦେଇ ସାରିଲା ପରେ ମୁଁ ଆଜି ବ୍ରେକଫାଷ୍ଟରେ ବନେଇ ଦେଇଛି ବଣ୍ଡା ସାଙ୍ଗେ ବାଦାମର ଚଟଣି। ବନେଇ ଦେଇକି ଖାଇବାକୁ ଦେଇଦେଲି ସମସ୍ତଙ୍କୁ। ସିଏ ବାପ ପୁଅ ଖାଇକି ଦେଖନ୍ତୁ କ'ଣ କରୁଛନ୍ତି। ମୁଁ ତାପରେ ଖାଇ ଦେଇଥିଲି ବଣ୍ଡା ସାଙ୍ଗେ ଚଟଣି, ଘରେ ମୁଁ ବନେଇଥିଲି। ତ ଖାଇସାରିବା ପରେ ଦେଖେଇବି ମୁଁ ଆପଣମାନଙ୍କୁ। ଆଜି ଅଛି ସ୍ପେଶାଲ୍ ଅଛି କ'ଣ? ଆଜି ଚକୋଲେଟ୍ ଡେ। ଆଉ ଚକୋଲେଟ୍ ଡେ ଦେଖନ୍ତୁ, ବାପ ପୁଅ ଏଠି ଟିଭିରେ କ'ଣ ଖେଳୁଛନ୍ତି, ଅଣ୍ଡା ଗେମ୍। ଆଉ କ'ଣ କରିବେ, ତାଙ୍କର ତ କାମ ଏଇଆ। ଆଜି ଟିକେ ନାଇଟ୍ ଡ୍ୟୁଟି ଅଛି ତ, ସେଥିପାଇଁ ଟିକେ ଅଣ୍ଡା ଗେମ୍ ଖେଳ ଚାଲିଛି। ଆଉ ଦେଖନ୍ତୁ, ପୁଅ ତ ଖେଳୁନି, ତାଙ୍କ ବାପା ଖେଳୁଛନ୍ତି ଅଣ୍ଡା ଗେମ୍। ତ ଖେଳୁଛନ୍ତି। ତାପରେ ମୋ ପୁଅକୁ ଟିକେ ଗାଧେଇ ପାଧେଇ ଦେଖନ୍ତୁ, ସେ କେତେ ଷ୍ଟାଇଲ୍ ମାରିଦେଉଛି। ପୁଅ ଗୋଟେ ହିରୋ ହବ, କି ଷ୍ଟାଇଲ୍ ଦେଖ ତାର। ତାପରେ ଲଞ୍ଚରେ ଥିଲା ଆମର ଦେଖନ୍ତୁ ବଗାର ରାଇସ୍, ଚିକେନ୍ କରି, ଶାଗ ଆଉ ବିନ୍ସ ଭଜା, ଫୁଲକୋବି କଷା ଥିଲା। ମୋ ସ୍ୱାମୀଙ୍କୁ କହିଲେ, ଆଜି ଚକୋଲେଟ୍ ଡେରେ ମୋତେ କିଛି ଦଉନା ଚକୋଲେଟ୍। ସେ କହିଲେ, ଆ ଭାତ ଖଣ୍ଡେ ଖୋଇଦେବି। ଆଉ ଚିକେନ୍ ଭାତ ଟିକେ ଖୋଇଦେଲେ। କହିଲେ, ଆଠୁ ଆଉ ବଡ଼ କିଛି ଅଛି କି? ଦେଖନ୍ତୁ, ସତରେ ଆଠୁ ଆଉ କ'ଣ ବଡ଼ କିଛି ଅଛି? ସ୍ୱାମୀଙ୍କ ବିଜି ଟାଇମ୍ରୁ କାଢ଼ିକି ଟିକେ ମୋତେ 5-10 ମିନିଟ୍ ଯଦି ଖୋଇଦେଲେ। ତାପରେ ସନ୍ଧ୍ୟାରେ ମୁଁ କହିଥିଲି ବୋଲି ସନ୍ଧ୍ୟାରେ ମୋ ପାଇଁ ଗୋଟେ ଚକୋଲେଟ୍ ନେଇ ଆସିଥିଲେ। କହିଲେ, ମା ପୁଅ ମିଶିକି ଖାଇଦେବ। ତ ମା ପୁଅ ମିଶିକି ଖାଇଦେବ, ମୋ ହାତରେ ଦେଇଥିଲେ ବୋଲି। ତାପରେ ମୋ ପୁଅର କିସ ରାଗ ଦେଖ, ଦେଖ ତାର ଅବସ୍ଥାଟା ଆଗକୁ କ'ଣ ହେଉଛି ଦେଖନ୍ତୁ। କାନ୍ଦିକି ପୁରା ସିଏ ବେହାଲ। କାହିଁକି ମୋ ବାବା ତୁମକୁ ଚକୋଲେଟ୍ ଦେଲେ, ତୁମକୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, ଏମିତି କହିକି ତାର କାନ୍ଦ ଚାଲିଛି, ଏଣେ ଖିଆ ଚାଲିଛି। ତ ରାତିରେ ଆମର ଡିନରରେ ଥିଲା ଆଳୁ ଚୋଖା ସାଙ୍ଗେ ଅଣ୍ଡା। ଅଣ୍ଡା ଖାଇଲା ବେଳକୁ ମୋତେ ଖାଲି ଚିକେନ୍ ଖାଇଲା ଭଳି ଲାଗୁଥିଲା, କାହିଁକିନା ଚକୋଲେଟ୍ଟା ଖାଇଛି ବୋଲି ଖୁସି ଲାଗୁଥିଲା। ସ୍ୱାମୀ ଆଣିକି ଦେଇଛନ୍ତି ତ ଖାଇଦେଲୁ। ଖାଇକି ରାତିରେ ଆମର ଏବେ ଖାଇ ଖୁଇକି ଯାଇକି ଶୋଇପଡ଼ିବୁ। ମୋତେ ଚକୋଲେଟ୍ ଡେଟା ଏମିତି ହସ ଖୁସିରେ ସ୍ପେଶାଲ୍ ଚାଲିଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ। Bye bye.